ଆମର ଜଣେ ପିଣ୍ଟୁନା ଏଲିଆସ୍ କାହ୍ନା ପ୍ରଧାନ ଅନ୍ଧାରୁଆର, ତାଙ୍କଠୁ ଆଜି ଆମେ ସ୍ପେସିଫିକ୍ ଇନଫର୍ମେସନ୍ସ ପାଇକରି ଦିନର 10ଟା ଇଏରେ ଆମେ ସ୍ପେସିଫିକ୍ ଇନଫର୍ମେସନ୍ସ ପାଇକରି ରେଡ୍ କରିଥିଲୁ ଆମର ପାଣି ଟାଙ୍କି, ଜିଏ କଲୋନୀ ପାଣି ଟାଙ୍କି ଭରତପୁରରେ। ତାଙ୍କଠୁ 12 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି ଏବଂ ତାଙ୍କର ପାଖରୁ ଗୋଟେ ଫାୟାର ଆର୍ମ ମଧ୍ୟ ମିଳିଛି, ଗୋଟେ ରିଭଲଭର ମିଳିଛି ତାଙ୍କଠୁ। ସେ ଆରେଷ୍ଟ ହେଇଛନ୍ତି ଏବଂ ସେ ଆଜି କୋର୍ଟ ଚାଲାଣ ହେବେ। ଆଉ ଏଇଥିରେ ମୁଁ ମେନସନ୍ କରିବାକୁ ଚାହିଁବି କି ଭରତପୁର ଥାନାରେ ଏଇ ବର୍ଷ ଟୋଟାଲ ଆମର 19 ଗୋଟି NDPS ଆକ୍ଟରେ କେସ୍ ହେଇଛି। ସେଥିରୁ 12ଟା NDPS ଆକ୍ଟରେ ଆମର ଯେଉଁ ଗଞ୍ଜା କେସ୍ ହେଇଛି, ସେଥିରେ 320 କେଜି ଗାଞ୍ଜା ସିଜ୍ ହେଇଛି ଏବଂ ଆଉ ଯେଉଁ 7ଟା ବ୍ରାଉନ ସୁଗର କେସ୍ ହେଇଛି, ସେଥିରେ 78 ଗ୍ରାମ ବ୍ରାଉନ ସୁଗର ସିଜ୍ ହେଇଛି। ଟୋଟାଲ ଆମର ଏଠି 32 ପର୍ସନ୍ସ ଆରେଷ୍ଟ ହେଇଛନ୍ତି, 31 ମେଲ୍ ଆଉ ଜଣେ ଫିମେଲ୍। ବନ୍ଧୁକଟା ସେ ରଖିଥିବ ସ୍ପେସିଫିକ୍ ତାର ପର୍ପସ୍ ଇଏରେ, ଆଇଦର ଡରେଇବା ପାଇଁ କି ନହେଲେ ତାର ସହୁଲିୟତ କେଉଁଠି ଧରା ପଡ଼ିବ ନାହିଁ, ଫିୟର କ୍ରିଏଟ୍ କରିବା ପାଇଁ ରଖିଥିବ। ସେଇଟା ଆମେ ତଦନ୍ତ କରୁଛୁ। ଆକ୍ଚୁଆଲି ସେ ସୋର୍ସ ଅଫ୍ ବ୍ରାଉନ ସୁଗର ଏବଂ ସୋର୍ସ ଅଫ୍ ଫାୟାର ଆର୍ମ ଆମେ ତଦନ୍ତ କରୁଛୁ। ତାର ଉପରେ ଆଉ ଆଗକୁ ତଦନ୍ତ ଜାରି ରହିଛି।
ଆ ନାଁରେ ଆଗରୁ କିଛି ମାମଲା ଫାମଲା ହେଇଥିଲା?
ନା, ଏଇଟା ଆମେ ତାର ପ୍ରଥମ କେସ୍ ଦେଖିଛୁ ଆଉ ଆମେ ଭେରିଫାଏ କରୁଛୁ ଯେ ଆଉ କୌଣସି କେସ୍ରେ ଆମେ ସବୁଆଡ଼େ ଇନଫର୍ମେସନ୍ ସେୟାର କରିଛୁ, ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛି ଆମେ ଭେରିଫିକେସନ୍ କରୁଛୁ।
ବ୍ରାଉନ ସୁଗାର ଆଣୁଥିଲା କୋଉଠୁ?
ସେଇ ସୋର୍ସଟା ଆମେ ଭେରିଫାଏ କରୁଛୁ, ସ୍ପେସିଫିକ୍ ସୋର୍ସଟା।
ବନ୍ଧୁକର ଲାଇସେନ୍ସ ଅଛି ସାର୍?
ନାଇଁ, ବନ୍ଧୁକ ଲାଇସେନ୍ସ ନାଇଁ, ଇଲିଗାଲ ଫାୟାର ଆର୍ମ ମିଳିକିରି ଆମେ କେସ୍ କରୁଛୁ।
ସାର୍, ଘଟଣାସ୍ଥଳରୁ ସେ ଏକୁଟିଆ ଥିଲା ନା ତାର କିଛି ସହଯୋଗୀ ଥିଲେ?
ତାର ସେ ଏକୁଟିଆ ଥିଲା। ଆମର ଯାହା ଇନଫର୍ମେସନ୍, ସ୍ପେସିଫିକ୍ ଇନଫର୍ମେସନ୍, ତାକୁ ଆମେ ଟ୍ରାକ୍ କରିକି ଧରୁଛୁ।
କାହାକୁ ଦବାକୁ ଆଣିଥିଲା, କ'ଣ କେମିତି କ'ଣ?
ସେଇ ତାର ମୋବାଇଲ ଆମେ ଆନାଲାଇଜ୍ କରୁଛୁ। ମୋବାଇଲରେ ଯାହା ଯାହା ଅଛି, ଯେଉଁମାନଙ୍କର ଲିଷ୍ଟ ଅଛି, ଯାହା ଯାହାକୁ ସେ କଲ୍ କରିଥିଲା, ଆମେ ଦେଖୁଛୁ ଯେ ସେମାନେ ପୋଟେନ୍ସିଆଲ ବାୟର ନା କ'ଣ ପାଇଁ ଆସିଥିଲେ, ପୋଟେନ୍ସିଆଲ ବାୟର ନା ପେଡଲର, ଆମେ ଭେରିଫାଏ କରୁଛୁ।
ନାଇଁ, ଇଏ କ'ଣ ଏପଟ ଏରିଆରେ ଏକୁଟିଆ ମାନେ ବ୍ରାଉନ ସୁଗାର?
ଏଇପଟ ନାହିଁ, ଏପଟ ଏରିଆରେ ତ ବସ୍ତି ଏରିଆ ଅନେକ କେସେସ୍ ଆମର ହେଇଛି। ମୁଁ ଯାହା ଯେମିତି କହିଲି ଯେ ଅଲରେଡ଼ି ଏଇ ରିଲେଟେଡ଼ରେ ଆମେ 32 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ ଏଇ ବର୍ଷ ଇଟସେଲ୍ଫ ବ୍ରାଉନ ସୁଗାର କେସ୍ରେ। ତ ସେଥିପାଇଁ ଆମେ ତାର ଆଉ ଇଏ କାହାକୁ ଆଣିଥିଲା, କେଉଁଠୁ ଆଣିଥିଲା, ଆମେ ତାର ତଦନ୍ତ।